ହଠାତ୍ ଆଜି ସକାଳୁ ସକାଳୁ ମୋ ପୁଅ ସାଇର ସ୍କୁଲକୁ ଯିବାକୁ ଆମକୁ ପଡ଼ିଲା। କ'ଣ ପାଇଁ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
କୋଉ କଥା?
ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଡ୍ୟାନ୍ସ ଯାଉନି, କୋଉଥିରେ ଯାଉନି ବୋଲି କହିଲେ।
ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା।
ଥିଲା।
ତ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବାକୁ
ସାମ୍ନାରେ ସାମ୍ନାରେ କଥା ହଉଛି, ସବୁ କଥା ପଚାରିଲି ହେଲା।
ନହେଲେ ଗଲା ଥର ଏଥର ଭଲ ମାରିଲାନି।
ଜମା ଭୁଲନ୍ତୁନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜ୍ଞା, ଆଜି ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଗଲୁ ମୋ ପୁଅ ସାଇ ଆଉ ମୋ ଝିଅ ଲକ୍ଷ୍ମୀର ସ୍କୁଲରେ। ଆପଣମାନେ ଦେଖିପାରୁଥିବେ, ଏଇଟା ସ୍କୁଲର ଫ୍ରଣ୍ଟରେ ଆସିକି ପହଞ୍ଚିଗଲୁଣି। ତ କାମ ଥିଲା, କାମ ସାରିକି ବାହାରି ଆସିଲୁ। କାମ ସାରିକି ବାହାରି ଆସିଲା ପରେ ସାଇଡ଼୍ରେ ଦେଖିଲୁ ଆମ ଘରଠୁ ଅଳ୍ପ ବାଟ ଦୂରରେ ଶାଗ, ସୁନସୁନିଆ ଶାଗ କେତେ ହେଇଛି ଆପଣମାନେ ଦେଖିପାରୁଥିବେ। ଏତେ ହେଇଛି କହିଲେ ମୁଁ ଦେଖିକି ତୋଳିବା ପାଇଁ ମନ ହେଲା। ତ ଦୁଇଟା ଦୁଇଟା ତୋଳିଲି, ମୁଁ ବି ତୋଳି ବି ପାରୁନଥିଲି। ଦେଖନ୍ତୁ, ସୁନସୁନିଆ ଶାଗ ତୋଳି ବି ପାରୁନଥିଲି, ଅଳ୍ପ ଅଳ୍ପ ତୋଳିଲି। ଭାବିଲି ଛାଡ଼, ଆଜି ଥାଉ, ଅଲଗା କେବେ ଆସିଲେ ମୁଁ ଶାଗ ତୋଳିବି କହିକି, ସେତିକି କହିକି ମୁଁ ସେଠୁ ବାହାରି ଆସିଲି। ତ ଆପଣ ଦେଖନ୍ତୁ, ଚଣା ମସଲା। ଆଜି ଘରେ ଆସିଲି କି ରୋଷେଇ କରିନଥିଲି, ପଳେଇଥିଲି। ତେଣୁକରି ଘରେ ଚଣା ମସଲା କରିବା ପାଇଁ ଛୁଆ କହିଲେ। ତ ଛୁଆଙ୍କ ପାଇଁ ଚଣା ମସଲା ରେଡ଼ି ହେଇଗଲା। ଦେଖନ୍ତୁ ଆପଣମାନେ, ନୂଆ ଷ୍ଟାଇଲରେ କରିଛି। ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋର ଗୋଟେ କିଚେନ୍ ଚ୍ୟାନେଲ୍ ଅଛି, ସୁନିତା ଓଡ଼ିଆ କିଚେନ୍। ଆପଣମାନେ ଯାଇକି ସେଥିରେ ଫୁଲ୍ ଭିଡ଼ିଓ ଦେଖିପାରିବେ। ତ ଚଣା ମସଲା ମୁଁ ବନେଇବା ପାଇଁ ରେଡ଼ି କରିଦେଲି। ତ ଏବେ ଢାଙ୍କୁଣୀ ଦେଇ ଦେଇକି ତରକାରୀଟାକୁ କରିଦେବା। ପ୍ରଥମେ ଆକୁ ସିଝେଇ ଦେଇକି ତାପରେ ମସଲା କଷିଦେବା। କଷି ଦେଇକି ତାକୁ ତରକାରୀ ଫରକାରୀ କରିସାରିଲା ପରେ ଖାଇ ପିଇଦେବା। ଖାଇ ପିଇ ସାରିକି ଟିକେ ଆଜି ସନ୍ଧ୍ୟାବେଳେ ପାର୍ଟି ଅଛି ଆମର, ପାଣିପୁରୀ ଆଉ ଭେଲପୁରୀର ଗୋଟେ ପାର୍ଟି ଅଛି। ତ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ଏବେ ଭାତ ଖାଇବା ହେଲା। କାହାକୁ କାହାକୁ ଚଣା ମସଲା ପସନ୍ଦ, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଆସନ୍ତୁ ଭାତ ଖାଇବା ଚଣା ମସଲା ସାଙ୍ଗକୁ। ତ ମୁଁ ଭାତ ଖାଇବି, ଆପଣମାନେ ଚାହିଁଲେ ରୁଟି କହିଲେ ବନେଇଦେବୁ ଆଉ। ତ ଏବେ ତରକାରୀ ଆମର ରେଡ଼ି ହେଇଗଲାଣି। ତରକାରୀ ଭାତ ଫାତ ହେଇଗଲାଣି, ଭାତ ଫାତ ଖାଇବା। ତ ତାପରେ କ'ଣ କରିବା?
ଆମେ ଗୁପଚୁପ ଖାଇମୁ, କିଏ ଖାଇବ ଆସ।
ଦେଖନ୍ତୁ, ଆମର ଗୁପଚୁପ ପାର୍ଟି ଆଜି, ପାଣିପୁରୀ ପାର୍ଟି ସନ୍ଧ୍ୟା ଟାଇମ୍।
ବନା କୁଟୁ, ଭଲ ବନା।
ହେଟା ଖୋଲ, ହେଟା ଖୋଲ।
ତୋର ଫଟୋ ଦେଖିଆ। ହେ ହେ ହେ, ଖାଉନୁ ମରିଆ, ଖା ରେ। ଖତ ମଜା।
ପାଣିପୁରୀ।
ଆମର ପାଣିପୁରୀ ଖାଇସାରିବା ପରେ ଏଇଟା ହେଉଛି ମସଲା ପୁରୀ।
ଜଲ୍ଦି ଖାଇଦେ, ନହେଲେ ସରିଯିବ।
ହୁଁ, ମୁଢ଼ିଟା କମ୍ ହେଲା।
ହଁ।
ଆଉ ଦୁଇଟା ମୁଢ଼ି ପକେଇଲେ ବଢ଼ିଆ ହେଇଥାନ୍ତା।
ଦୋକାନ ବାଲା କମ ଦେଇଛି, ଆମେ କଣ କରିବା? ଦୋକାନ ବାଲା ଝଗଡ଼ା କର।
ହୁଁ।
ଖିଆପିଆ ସରିଗଲା। ସକାଳୁ ସକାଳୁ ବାସନ ମଜା ପଡ଼ୁଛି। ବାସନ ମାଜ। ଘର କାମ ସବୁ ସରିଗଲାଣି, ଖାଲି ବାସନଟା ମାଜିଦେବି। ବାସନ ମଜା ସରିଗଲେ କାମ ସରିଲା। ତାପରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଆପଣମାନେ ବ୍ଲଗ୍ ଭିଡ଼ିଓ ମାନଙ୍କୁ ସପୋର୍ଟ କ'ଣ ପାଇଁ କରୁନାହାନ୍ତି? କ'ଣ ରାଗିଛନ୍ତି ଆଉ ସପୋର୍ଟ କରୁନାହାନ୍ତି? ଆଗରୁ ତ ଭଲ ସପୋର୍ଟ ମିଳୁଥିଲା, ଏବେ ବିଲକୁଲ ସପୋର୍ଟ ମିଳୁନି, କ'ଣ ପାଇଁ ଜଣାପଡ଼ୁନି। ହୁଏତ ୟୁଟ୍ୟୁବ୍ ସପୋର୍ଟ କରୁନି କି ଫ୍ରେଣ୍ଡସ୍ ମାନେ ସପୋର୍ଟ କରୁନାହାନ୍ତି, ଜଣାପଡ଼ୁନି। ତ ଚାଲନ୍ତୁ, ଆଜିର ବାସନ ମଜା ତ ବର୍ତ୍ତମାନ ପାଇଁ ସରି ଆସିଲାଣି। ଏବେ କ'ଣ କରିବା ନା ଭିଡ଼ିଓ ଏଡ଼ିଟିଂ କରିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଓକେ, ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର।